ବଢ଼ିଆ ଚିଙ୍ଗୁଡ଼ି ଝୋଳ ମାମା କରିଦେଲା। ଆଉ କ'ଣ ଚୁଙ୍ଗୁଡ଼ି ହେଉଛି?
ରମ୍ପା ରମ୍ପି।
ରମ୍ପା ରମ୍ପି।
ଟାଇଗର।
ଆଉ କ'ଣ?
ଟାଇଗର ଚିଙ୍ଗୁଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଖରା ହେଉଛି। ଆମ ପିଲାମାନେ ସବୁ ଆସିଛନ୍ତି ସକାଳୁ ସକାଳୁ, ତାଙ୍କର ସାଇକେଲ ସବୁ ସଜଡ଼ା ହେବ ଜୁଳୁକା ଭାଇଙ୍କ ଦୋକାନରେ, ବହୁ ପୁରୁଣା ଦୋକାନ। ସୂର୍ଯ୍ୟାଇ, କ'ଣ ବିରି ଅମଳ ହେଉଛି? ତମେ ପଛରେ ପୁରା ପକେଇଥିଲ, ତମର ଏବେ ଫୁଲ କଷି ଆଉଛି ଆଉ।
ଖାଲ ଜମି।
ଖାଲ ଜମି।
କେତେବେଳେ କରିବ?
ହଁ, କେତେବେଳେ ଆଉ କରିବ?
ଅମଳ କେତେବେଳେ କରିବ? ବର୍ଷା।
ଅମଳ ବର୍ଷା ସିଜିନ୍ ଆସିଲାଣି, ଆଉ କ'ଣ ଗାନ୍ଧୀ କେବେ କରିବେ ଇଏ?
ଇଏ ଆଙ୍କର ବର୍ଷା ସିଜିନ ଲାଷ୍ଟ ହେଲା ପରେ, ରଜ ପରେ ଯାଇ।
ଏକାଥରେ ବିରି ଓପାରିବେ, ଧାନ ତ ରୋଇବେ।
ହଁ, ବହୁତ ବହୁତ ବଡ ଚାଷୀ ନା।
ଆଁ? ହଁ, ମାଣେ ଜମି ଇଏ ସବୁ ଯାକ ତମରି ନା କ'ଣ?
ଇଏ ସବୁ ଯାକ ଚକଟା ବା ତାଙ୍କରି।
ତାଙ୍କର।
ହଁ, ଏ ଚକଟା ତାଙ୍କରି, ବଡ ଚାଷୀ ବା। ଆଉ କେତେ କାମ କରିବେ?
ହଉ ହଉ।
ଆଉ ଲୋକ ନାହାନ୍ତି, ଲୋକ ମିଳୁନାହାନ୍ତି।
ଲୋକ ଆଣିକିରି ପକେଇଲନି।
ଏ କେହି ଶୁଣୁ।
ଆଉ ଏ ଖରା ଯୋଉ ହଉଛି, କିଏ ଆସିବ ପାରିବ? ତାଙ୍କୁ ଟିକେ ଥଣ୍ଡା ସରବତ, ଲସି ଫସି ଦେଲେ ସିନା ପାରନ୍ତେ।
ଆଉ ପାନ ଫାନ ଭଲ ମନ୍ଦ ଦବ, ମନ ଫିରି ରହିବ, ପାରିବେ। ଆଉ ତମେ କହିବ ପଇସା ଦେବିନି, ପାନ ଦେବିନି, ଜଳଖିଆ ଦେବିନି।
ଧନ, ଲିଟିଲି, ଆମର ଟିକି, ୟାଙ୍କ ସାଇକେଲ ସବୁ ଖରାପ।
ପିଲାର ସ୍କୁଲ ଯାଇନା, ଯାଇପାରୁନାହାନ୍ତି।
ସ୍କୁଲ ବା ଛୁଟି, ଯାଇ ଖୋଲିବ ରଜ ପରେ। ଜୁଳୁକାଇ, ତାଙ୍କ ଟିକେ କରିଦିଅ। ଇଏ କ'ଣ ଗାନ୍ଧୀ ଭାଇଙ୍କର ଅପରେସନ୍ ହେଉଛି ନା କ'ଣ?
ହଁ।
ଯାହା ବାପା ଖଣ୍ଡେ ଦୋକାନ ଖୋଲିଥିଲେ, ଆମେ ଛୋଟବେଳୁ ସଜାଡ଼ିକିରି ଆସୁଥିଲୁ। ବାପା ତ ଗଲେଣି, ବର୍ତ୍ତମାନ ଭାଇ ତାଙ୍କର ସେ ଦୋକାନରେ। ଆଉ ସେ ଦୋକାନ ପାଖାପାଖି ବୋଧେ ବହୁ ବର୍ଷ ହେଇଗଲାଣି।
ବାପା 72ରେ ଗଲେ, ଆଉ ବାପା ପାଖରୁ ଆମେ।
ତଥାପି କେତେ ବର୍ଷ ଦୋକାନ?
ପରେ ହେଇଯିବ।
ଏ ଦୋକାନ ଆମ ଏ ଛକରେ କେତେ ବର୍ଷ ହବ?
ଏଇ ଛକରେ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ବାପା 72 ଗଲେ, ତାଙ୍କ 12 ବର୍ଷ ବେଳୁ ସେ ଦୋକାନ କରିଥିଲେ।
ତା ପୂର୍ବରୁ ଦୋକାନ ଅଛି ଏଇ ଜାଗାରେ।
ବାପାଙ୍କର ଜନ୍ମ କେତେ ମସିହା?
ମନେ ନାହିଁ ମୋର।
ଆଚ୍ଛା, 72 ମାନେ ମୋ ହିସାବରେ ଯଦି ଦେଖିବା, ସେ 60-70 ମସିହାରୁ ଦୋକାନ ବୋଧେ ଆଉ ନାଇଁ?
ଆମ ଜନ୍ମ ହେଇନଥିଲା ଏ ଦୋକାନ।
ଆମ ତ ଜନ୍ମ ହେଇନଥିଲା, ମୁଁ ତ ଛୋଟବେଳୁ। ତାର ହ୍ୟାଣ୍ଡେଲ କ'ଣ ଖାଲି ଚାରିପଟକୁ ବୁଲି ଯାଉଛି କି ଟାୟାର ଟିକେ ଦେଖିବ ଢିଲା ଫିଲା କ'ଣ ହେଇଛି, ପମ୍ପ ଟିକେ ଦିଆହବ। ଆଉ ଟିକିର କ'ଣ ଚେନ୍ ଫେନ୍ ଖସି ଯାଇଛି।
ସାଇକେଲ ଲିକ୍ ହେଇଯାଇଥିଲା।
ହଁ।
ଝିଅ ପୁଅ ତାକୁ ଫୋପାଡ଼ି ତା ଚେନ୍ ଖସେଇ।
ଧନ, ତୁ ଟାୟାର ନବୁ ବା?
ତୁ ସାଇକେଲ ଦେଇ ଦଉଛୁ ଆଉ ଛୁଆଙ୍କୁ ଆଉ।
ମୋର ଟାୟାର ଅଛି।
ଟାୟାର ଗଡ଼େଇବୁ ନା କ'ଣ କହୁଥିଲୁ ବା?
ଟାୟାର ନେଇଯିବ, ଗଡେଇବ।
ଆଁ?
ଗଲାବେଳେ ଗୋଟେ ନେଇଯିବ ଆଉ।
ଟାୟାର ଗଡ଼ିବ କ'ଣ? ପାଠ ପଢିବା ପିଲା ଟାୟାର ସବୁ ଗଡ଼ା।
ନିଜର ଫାଙ୍କା ପଡିବ, ଗଡେଇବ ଆଉ।
ଆଉ ନନା, ସାଇକେଲ ସଜଡ଼ା କଷ୍ଟମର କେତେ ଆଉଛନ୍ତି? ଆଗେ ଯେମିତି ଆସୁଥିଲେ କମି ଯାଇଛନ୍ତି ନା ବଢ଼ିଛନ୍ତି? ଆଁ?
ବହୁତ କମିଲାଣି ଏଇଖିଣା, ଗାଡ଼ି ଫାଡ଼ି ହେଇଗଲାଣି। ଏଇ ଛୋଟ ପିଲାଙ୍କ ଗାଡ଼ି ଯାହା ସବୁ ଚାଲିଛି ଆଉ।
ଛୋଟ ପିଲାଙ୍କ ଗାଡ଼ି। ତଥାପି ଦିନକୁ ବ୍ୟବସାୟ ହେଉଛି ତ?
ହଁ, ସେମିତି ଆଉ ଚଳିବା କଥା, ଆଉ କଣ ସେ ବେପାର ଆଉ କଣ ଅଛି?
ଆଗେ ଗୋଟେ ମନ ଅଛି, ବର୍ଷକୁ ଥରେ ଦୁଇଥର ଅଏଲିଂ ହବ ନା କ'ଣ?
ଦିଥର କରୁଥିଲେ।
ଅଏଲିଂ ହବ। ଅଏଲିଂ ମାନେ ଟୋଟାଲ ପାର୍ଟସ୍ ଖୋଲା ହବ, ବଲ୍ ଫଲ୍ ପଡ଼ିବ ସବୁ, ନୂଆ ଟାୟାର ଟ୍ୟୁବ୍ ସବୁ ଅଏଲିଂ।
ବର୍ଷରେ ସେ ଦିଥର କରୁଥିଲେ।
ହଁ।
ଏଇଟା ତ ଥରେ ହବା କଷ୍ଟକର, ରେଟ୍ ସବୁ ବଢିଗଲାଣି।
ଅଏଲିଂ ହବ। ମୁଁ ମୋର କଲେଜ ପଢ଼ିଲା ବେଳେ ବର୍ଷକୁ ଯାହା ହେଲେ ବି ଛୁଟି ଦିନରେ ଗୋଟେ ଥର ଇଏ ଅଏଲିଂ କରିବାକୁ ରଖିବେ ଦିନେ ସାଇକେଲ, ତାପରକୁ ଦେବେ ଗୋଟେ ଦିନ। ଅଏଲିଂ ହେଲା ପରେ ସାଇକେଲ ଟିକେ ଭଲ ଗଡ଼େ। ବହୁ ଦିନର ସାଇକେଲ ଦୋକାନ ଆମ ଛକରେ, କିନ୍ତୁ ବୋର୍ଡ଼ ନାହିଁ।
ବୋର୍ଡ ବା ମରା ହଉନି, ଭାଙ୍ଗି ଯାଉଛି।
ବୋର୍ଡ଼ ତ ତମେ ନିଜେ ଆଉ ଜୁଳୁକା ଦୋକାନ ଆଉ ନା କ'ଣ?
ଯୋଉ ବୋର୍ଡ ଦେଇଥିଲା ଆଗ ବର୍ଷର, ସେ ନଷ୍ଟ ହେଇଯାଉଛି ପ୍ରତି ବର୍ଷ ଦଉଛି। ଏ ବର୍ଷ ଦେଇଛି, ସବୁ ନେଇଛି। ବୁଝିପାରିଲ, ରାସନ କମ୍ପାନୀ ନେଇଛି।
ରାଲସନ୍। ଲୋକଙ୍କ ନାଁକୁ ନେଇକିରି ଦୋକାନ ଚାଲିଛି ନା ନାହିଁ?
ଆମେ ଘରେ ବସିଲେ ସେ ଲୋକ ଯାଇ ପହଞ୍ଚିବେ। କରୋନାରେ ଟୋଟାଲି ମୁଁ ଘରେ କରୁଥିଲି ନା ଆଉ।
ହଁ, ଘରେ।
ଘରେ ଏଠୁ ସବୁ ନେଇଗଲି ଜିନିଷ।
ଘରେ ସଜାଡ଼ିଲ ସେଠି?
ଘରେ ଚାଲ, ଘରେ ଚାଲିଲା। ଆମର କରୋନାଟା ଆମକୁ ଜଣା ପଡ଼ିଲାନି ନା।
ହଁ, ଘରେ ଚାଲିଲା ଆଉ କ'ଣ।
ଆଉ କଣ, ତମେ ତ ବନ୍ଦ ରହିଲା ଟୋଟାଲି। ତମେ କଣ କରିବ? ସବୁ ଘରକୁ ଯାଇ ପହଞ୍ଚିଲେ। ମୁଁ ଖଳାରେ ଦୋକାନ କରିଦେଲି ଆଉ। ମଧୁନାଗ ଘର ଖଳା, ନଡ଼ିଆ ହାଟ ସାହି। ଆଉ ସେଇଠି ଅଖା ପକେଇଦେଲି, ସବୁ ଯାଇ ବସିଲେ, ଚେୟାର ପକେଇଦେଲି। କାମ ଚାଲିଲା ଆଉ।
ମୋ ଝିଅ ତାକୁ ଯେମିତି ସର୍କସ୍ ଭଳିଆ ଚଲାଉଛି। ସେ ସର୍କସ୍ ଦେଖୁନା, ସାଇକେଲ ପୁରା ମୋଡ଼ି ମାଡ଼ି ପୁରା ଚଲାନ୍ତି, ସେ ସେମିତି ଚଲେଇ ଦଉଛି। ଏବେ ଗାଡ଼ି ଘୋଡ଼ା ହେଇଗଲା, ସାଇକେଲର ଡିମାଣ୍ଡ ଯେମିତି ଟିକେ ଗାଁ ଗହଳିରେ କମିଯାଏ, ତଥାପି ଅନେକ ଲୋକ ସାଇକେଲ ଚଲାଉଛନ୍ତି। ସ୍କୁଲ ପିଲାମାନେ, କଲେଜ ପିଲାମାନେ ମଧ୍ୟ ସାଇକେଲ ଚଲାଉଛନ୍ତି। କିନ୍ତୁ ଦୂର ଜାଗାକୁ ଆମେ ସାଇକେଲରେ ଯାଉଥିଲୁ, ସେ ସମୟ ତ ଆଉ ନାହିଁ। ଦିନକୁ ଦିନ ସବୁକିଛି ବଦଳୁଛି, ଆମେ ମଧ୍ୟ ସମୟ ଅନୁସାରେ ଆଗକୁ ବଢ଼ି ଚାଲିଛେ। ମୋର ମନେ ଅଛି, କଲେଜ ଯେତେବେଳେ ପଢ଼ୁଥିଲି, +2 କଲେଜ ଥରେ ସାଇକେଲ ନେଇ ଯାଉଥିଲି, ଠିକ୍ ମହିପାଳ ଛକ ଆଗକୁ ଜଣେ ଲୋକ ଆସି ଏମିତି ମାଡ଼ କଲା ଯେ ମୋ ସାଇକେଲର ଆଗ ରିମ୍ ବଙ୍କାକୁ ଆଗ ଫ୍ରେମ୍ ବଙ୍କା। ତାକୁ ଆଣି ମହିପାଳ ସ୍କୁଲ ପାଖରେ ଗୋଟେ ସାଇକେଲ ଦୋକାନ ଥିଲା, ବହୁ ବର୍ଷ ହେଇଗଲାଣି, ଯେତେବେଳେ +2 ପଢ଼ୁଥିଲି, ସେଠାରେ ଦେଲି। ସିଏ ରାତିରେ ରଖିଲେ, ତା ପରଦିନ ଯାଇକିରି ମୁଁ ଆଣିଲି, ଆଉ ଜଣଙ୍କ ସାଙ୍ଗରେ ଘରକୁ ସେଦିନ ଫେରିଲି। ତେଣୁ ସାଇକେଲର ଅନୁଭୂତି ଭାରି ନିଆରା। ପ୍ରଥମ ଥର ଯେତେବେଳେ ସାଇକେଲ ଶିଖିଥିଲି, ପଡ଼ିକିରି ଗୋଡ଼ ହାତ ପୁରା ଖଣ୍ଡିଆ। ଛୋଟ ପିଲାମାନେ କ'ଣ ବସିବେ?
ତମେ ବସିଯା।
ମୁଁ ବା ବଡ଼ ପିଲା। ଛୋଟ ପିଲାମାନେ ସବୁ ଖେଳି ବୁଲିବେ ନା ଆଉ।
ବସୁନା, ଜାଗା ହେଲା, ବାପା ଉଠିଗଲେ, ବସୁନା।
ସାଇକେଲ ସଜଡ଼ା ସଜଡ଼ି ପିଲାଙ୍କର ହେଇଗଲା। ଘରେ ଆଜି କ'ଣ ଚୁଙ୍ଗୁଡ଼ି ମାଛର ଝୋଳ ହେଉଛି। ପ୍ରବଳ ଖରା, ବାହାରକୁ କୁଆଡ଼େ ଆଜି ଆଉ ଯାଇ ହେବ ନାହିଁ। ଚୁଙ୍ଗୁଡ଼ି ଗୋଳାଗୋଳି ହେବ, ଭଜା ହେବ। ବର୍ତ୍ତମାନ ହଳଦୀ ପଡ଼ିଯାଇଛି, ଲୁଣ ଟିକେ ପଡ଼ିଯାଇଛି। ମାମା ମ୍ୟାଡ଼ାମ ରୋଷେଇବାସ ଆରମ୍ଭ ଏବେ କରିବେ। ଚୁଲି ଲଗେଇଦେଲେଣି। ଆଉ ଖରା ତ ଚାରିଆଡ଼େ ପ୍ରବଳ ହେଉଛି।
ଗରମ।
ଚୁଙ୍ଗୁଡ଼ି ଭାଜିବାକୁ ସହଜ ନାଇଁ କି? ହଁ।
ଭାଙ୍ଗିବନି।
ଭାଙ୍ଗିବନି। ଆଉ ମାଛ ତ ବେଳେବେଳେ ଯଦି ତେଲ ତାତି ନଥିବ ପକେଇ ଦେଇଥିବ, ସେ କର ଲାଗିଯିବ ଗୋଟାକର। ଘଷି ଜାଳ ଆଜି ନାଇଁ କି?
ହଁ।
ଘଷି ଭଲ ଜଳୁଛି। ହେଇଗଲା ନାଇଁ କି ଭଜା? ଏଇ ଲୁହା ବାଲା ଆଇଲେଣି। ପିଆଜ ଆହୁରି କାଟିଲୁଣୁ ନାଇଁ କି? ଇଏ ମସଲା ସବୁ କ'ଣ ଆଜି ହବ? ଅଦା ରସୁଣ ଛଡ଼େଇ ଦେଇଛ ନାଇଁ କି?
ପିଆଜ, ରସୁଣ, ଅଦା।
ଆଚ୍ଛା, ଅଦା, ରସୁଣ, ଶୁଖିଲା ଲଙ୍କା, ଆଉ ଗୋଟେ ଶୁଖିଲା ଲଙ୍କା ପକେଇବେ। ଟିକି, କ'ଣ କରୁଛୁ? ଟମାଟର କଟାକଟି ହେଲାଣି, କାକି ତାଙ୍କର ଭଜାଭଜି କରିଦେଲେ। ତୁ ଝୋଳ କରିବୁ କିରେ? ଆସିବନି? ଶିଖୁନୁ, ଜୁବୁଲି ଶିଖିଲାଣି।
ମତେ ତ ମତେ ସେଇ ଗୋଟେ ଜିନିଷ ଆସେ।
କଣଟା?
କ'ଣ?
ସେ ବୋରେଇ ମାଛ।
ସେ ବୋରେଇ ମାଛ। ବୋରେଇ ମାଛ କ'ଣ ଆଉ ଆଉଛି? ବୋରେଇ ମାଛ କୋଉଠି ଧରା ହୁଏ? ଝିଅ କ'ଣ ତାଟିଆ ଫାଟିଆ ନେଇଗଲେଣି। କ'ଣ କରିବୁ?
ଖାଇବ।
କ'ଣ ଖାଇବ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଖାଇବ? ସାଡ଼କୁ ଯା, ଏଇ ମାମା କହିଲେଣି ଚଢ଼ି ଚାଟିଯିବ।
କେତେ ଜୋର ଗରମ ହଉଛି ଜାଣିପାରୁଛ ଦିଦି?
ଦେ ଟିକେ।
ହଁ, ତାଙ୍କୁ ଦେଇଦେ, ଦିଟା ଚୁଙ୍ଗୁଡ଼ି ଦେଇଦେ, ସେ ଖାଆନ୍ତୁନି। ମାମା ଦେଇଦେ। ର ର ର, ସେଇଥିରେ ଧନ ଲିଟିଲ ଖାଇଦବ ନେଇକିରି, ହେଲା।
ଆଉ ଦିଟା, ଆଉ ଦିଟା।
ନାଇଁ ନାଇଁ, ହେଇପାରିବନି।
ତରକାରୀ ହେଇଗଲେ ଖାଇବ।
ତରକାରୀ ହେଲେ ଖାଇବ।
ଆଉ ଦିଟାରେ, ଆଉ ହେଲେ ତରକାରୀ ହେଲେ ସିଏ ଆମକୁ ଦେବେନି।
ତରକାରୀ ହେଲେ ଆଉ ଦେବେନି। ଏଇ ଝିଅ ଖାଇଲେନି, ଯା ତା ପାଖେ ଯା, ଖାଇବୁ ଯା ବସିକି।
ସେଠିକି ପଳା।
ସେଠି ବସିଯା। ଭାଇ ଭଉଣୀ କହ କାହାଣୀ। ଆଁ, ଭାରତବାସୀ ବଡ଼ ସାହସୀ। ଚୁଙ୍ଗୁଡ଼ି ସବୁ କୋଉଠି ରୁହନ୍ତି ଧନ?
ନଦୀରେ।
ଆଉ କୋଉଠି ରୁହନ୍ତି?
ଗଡ଼ିଆରେ।
ଗଡ଼ିଆରେ।
ସମୁଦ୍ରରେ।
ସମୁଦ୍ରରେ। ଏଇ ଧନ ଏତେ କଥା। ଲିଟିଲ, କୋଉଠି ରୁହନ୍ତି ଚୁଙ୍ଗୁଡ଼ି?
ସମୁଦ୍ରରେ।
ସମୁଦ୍ରରେ ରୁହନ୍ତି।
ସମୁଦ୍ର ବଡ ବଡ।
ବଡ଼ ବଡ଼ ଚୁଙ୍ଗୁଡ଼ି ନା କି? ତମକୁ ଚୁଙ୍ଗୁଡ଼ି ଭଲ ଲାଗେ ଖାଇବାକୁ? ତମ ଭିତରୁ କିଏ?
ନା, ମତେ ଚୁଙ୍ଗୁଡ଼ି ଖାଇବା ଭଲ ଲାଗେ। କଣ ଭଲ ଲାଗେ କହିବି?
କ'ଣ?
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା। ଏଇ ଯୋଉ ବାରିରେ ଯୋଉ କୁନି କୁନି କଙ୍କଡ଼ା, ସେଇଆକୁ ଆଣିଦବା କି?
କୋଉ କଙ୍କଡ଼ା?
ଏ ବାରିରେ ଯୋଉ। ହଁ, ଖା ବସି। ଏଇ ସେ ଖାଇଲେଣି, ଚୋପା ଛଡ଼େଇକି ଖା।
ଚୁଙ୍ଗୁଡ଼ି ଭଲ ଲାଗୁଛି, ମୁଁ ଖାଇଦଉଛି।
ଆଁ, ପଡ଼ିଯାଇଛି ବର୍ତ୍ତମାନ ତେଜପତ୍ର, ଡାଲଚିନି ପଡ଼ିଯାଇଛି।
ଡାଲଚିନି।
ବର୍ତ୍ତମାନ ପିଆଜ ପଡ଼ି ଭଜାଭଜି ହେଲା। କ'ଣ କହୁଛ? ତମେ କୁଟିବ?
ମୁଁ ଆଜି କୁଟି ଦେଇଛି।
ଆଉ ତ ମାମା କୁଟି ଦେଇଛି। ଆମର ଆଜି କ'ଣ ଚୁଙ୍ଗୁଡ଼ି ହେଉଛି?
ରମ୍ପା ରମ୍ପି।
ରମ୍ପା ରମ୍ପି ଚୁଙ୍ଗୁଡ଼ି କିଏ କରନ୍ତି? କାହ୍ନା ବାପା କରନ୍ତି, ପିଇସା କରନ୍ତି। କିଏ କରନ୍ତି? ରମ୍ପା ରମ୍ପି ଚୁଙ୍ଗୁଡ଼ି ନାଇଁ କି? ତା ଚୋପା ଛଡ଼େଇଲ ଆଉ ସେମିତି ପେଟ କାମୁଡ଼ୁ।
ଏଟା କାମୁଡ଼ିଲେ ଔଷଧ ଖାଇଦଉ।
ଆଜି ବଡ଼ ବାପା କୁଆଡ଼େ ଗଲେ? ଦେଖା ନାହାନ୍ତି।
ବିଲକୁ ଯାଇଛନ୍ତି ବା।
ବିଲୁ କ'ଣ? ଅଫିସ ଯାଇଛନ୍ତି। ଲଙ୍କାଗୁଣ୍ଡ ବର୍ତ୍ତମାନ ପଡ଼ିଯାଇଛି, ଆଉ ଏଇ ସମୟରେ ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ତରକାରୀ ଲାଲ ଦେଖାଯିବ। ଏବେ କ'ଣ ପଡ଼ିଲା? ବଟା ହେଇଥିବା ଅଦା, ରସୁଣ ଆଉ ଲଙ୍କା ନାଇଁ?
ଅଦା, ରସୁଣ। ଶୁଖିଲା ଲଙ୍କା।
ଟମାଟର।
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 ଟମାଟରଟା ବୋଧେ କଞ୍ଚାଳିଆ ଟିକେ ଥିଲା ନାଇଁ କି? ଲାଲ ଦେଖାଯାଉନି।
ଖରାଦିନ ଟମାଟର।
ଖରା ଦିନ ଘରେ ଗଡ଼ୁଛି ଆଉ ନାଇଁ କି? ଏବେ ହଳଦୀ ପଡ଼ିଗଲା ଅଧ ଚାମଚରୁ ଟିକେ ଅଧିକ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ମ୍ୟାଡ଼ାମ ଆମର ପକେଇବେ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା କିଛି ସମୟ କଷାକଷି ହେଲା ପରେ। ଆଉ ବର୍ତ୍ତମାନ ମେଥି ପତ୍ର ଦୁଇଟା ଏଇ ସମୟରେ ପକାଇଦେବେ। ଆଳୁ ପଡ଼ିଗଲା ଏବେ ନାଇଁ କି? ଆଳୁ ପଡ଼ି କଷା କଷି ହେବ। ଧନ, ଆଳୁ ଫାଳୁ କଷା ହେଇଗଲାଣି, ଚୁଙ୍ଗୁଡ଼ି ଦେଇଦେ ମାମା।
ମୁଁ ପକେଇବି।
ତୁ ପକେଇବୁ?
ହଁ।
ତୁ ପାରିବୁନୁ ବା।
ମୁଁ ପାରିବି।
ହଁ, ଦେ। ଆଚ୍ଛା, ହେଇଗଲା ଆଉ, ଜାଣିଗଲାଣି ଆଉ। ଏ ରୋଷେଇବାସ ତାହେଲେ ଶିଖିଗଲୁଣି ଟିକେ ଟିକେ ନା କି? ପ୍ରବଳ ଗରମ ହେଉଛି ଆଉ। ହଁ।
ପବନ ସାଙ୍ଗେ ପୁଣି ଧୂଆଁ।
କ'ଣ?
ପବନ ସାଙ୍ଗେ ପୁଣି ଧୂଆଁ।
ହଁ, ଚୁଙ୍ଗୁଡ଼ିଟା କଷା ହବ ଏଇଖିଣା ଟିକେ ନା?
ତମେ କହିଲ ମୁଁ ପକେଇ ପାରିବି, ମୁଁ କାଇଁ ପକେଇଦେଲି?
ଆଉ ତୁ ଜାଣିଗଲୁଣି ସବୁ ଆଉ ରୋଷେଇବାସ ଟିକେ ଟିକେ ଶିଖ। ଝୁଅ କ'ଣ ଶିଖିଛି?
ଏଇ ଜୁବୁଲେଇବା ଶିଖିଲି।
ଝୁଅ କ'ଣ ଶିଖିଛି?
ଝିଅ କିଛି ଶିଖିନି।
ଝୁଅ, ତୁ ସତରେ କିଛି ନାହିଁ, ଫ୍ୟାନ୍ ଲଗେଇଲାଣି ଝୁଅ।
ଆହା।
କି ଗରମ ହେଉଛି ନାଇଁ? ବସିଯା ସେଇଠି ତଳେ।
ର ତୋରେ ଯୋଉ
କଷା କଷି ବର୍ତ୍ତମାନ ଚାଲିଛି, ଅଳ୍ପ ଟିକେ ପାଣି ଦିଆହେଇଛି। ଆଳୁ ବି ଭଜା ହେଇଯାଇଛି ନା କି? ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଟିକେ କଷିଦେଲା ପରେ ତାପରେ ପାଣି ଅଳ୍ପ ଦେଇଦେବ। ଧନ, ଏ ଚୁଙ୍ଗୁଡ଼ି ନାଁ କ'ଣ ସବୁ?
ଟାଇଗର ବାଟା।
ଆଚ୍ଛା, ଏତେ କଥା ତୁ ଜାଣିଲୁ? ଆଉ ସବୁ କୋଉଠି ଦେଖିକି ଜାଣିଲୁ?
ଫୋନରେ।
ଫୋନରୁ ସବୁ, ଫୋନରେ ସବୁ ରୋଷେଇ ଭିଡ଼ିଓ ଦେଖୁଛୁ?
ହଁ।
ଆଁ?
ସେ ସବୁ ପ୍ରକାର।
ଆଚ୍ଛା, ଲିଟିଲି?
ଲିଟିଲି ତାର ଖାଲି ଗପ ଦେଖ।
ତାର ସେ ଆଇଡିଆ ନଥିବ।
ଭୂତ ଗପ। ଲିଟିଲି ଖାଲି ଭୂତ ଗପ ଦେଖିବ ନା ଖାଲି ଖାଇବ?
ହଁ। ତାକୁ ରୋଷେଇ ବି ଜଣା ନାହିଁ।
ଜଣା ନାହିଁ।
ମୁଁ ଟିକେ ଟିକେ ଶିଖୁଛି।
ହଉ, ତୋ ବୋଉ ବର୍ତ୍ତମାନ ଏଇଖିଣା ପାଣି ଦବ।
ଖାଲି ବୋରେଇ ରୋଷେଇ ହେଇଛି ମୋର, ବୋରେଇ ଏଇ ଯୋଉ ବୋରେଇ ହେଇଛି ମାଛ।
ପାଣି ଦିଆହେଇଗଲା, ଫାଇନାଲ ପାଣି ନା କି ଶେଷ ପାଣି?
ଇଏ କହୁଛି ଖାଲି ମୋର ବଡ ମାଛ, ଛୁଆ ମାଛ।
ଆଳୁ ସିଝି ଯାଇଛି, ତରକାରୀ ହେଇଗଲାଣି ନାଇଁ? ଓହ୍ଲେଇବ, ଗରମ ମସଲା ପକେଇବ। ଯାହା ବାସ୍ନାଟା ଆସୁଛି ଗରମ ମସଲା ପକେଇଦେଲେ। ବଢ଼ିଆ ଚିଙ୍ଗୁଡ଼ି ଝୋଳ ମାମା କରିଦେଲା ଆଉ ଥଣ୍ଡା ହେଇଯାଉ, ପିଲାକୁ ଦେବ ଖାଇବାକୁ। କ'ଣ ସେ କହୁଛି?
ଝୁଅ ନା ଟୋଟାଲ ଆଳୁ ଖାଉନି, କହୁଛି ଆଳୁ ଫାଳୁ କାଇଁ ଚକଟୁ।
ମୁଁ ହାତରେ ଖାଇବି। ଆଉ ତୁ କାଇଁ ହାତ ଧୋଇବାକୁ କହିଲୁ? ତୁ ହାତ ଧୋ।
ସେ ହାତ ଧୋଇଲା ବେଳେ ହାତରେ ଖାଇବ। ହଉ, ଖାଇଦିଅ। ତା ଚୁଙ୍ଗୁଡ଼ି ଛଡ଼େଇ ଦେ, ସେ ଛଡ଼େଇ ପାରିବ। ତୁ ଏଇଠି ଗୋଳେଇକିରି ଭାତ ଖା, ମାମା ତୋତେ ଚୁଙ୍ଗୁଡ଼ି ଖୋଇଦେବ।
ର ର।
ଚୁଙ୍ଗୁଡ଼ି ଡେଇଁବ ପେଟରେ ବେ, ଚୁଙ୍ଗୁଡ଼ି ପେଟରେ ଡେଇଁବ। ଆଁ, ରମ୍ପା ରମ୍ପି।
ଟାଇଗର।
ଆଉ କ'ଣ?
ଟାଇଗର ଟାଇଗର ଟାଇଗର।
ଆମେ ତ ଖାଇ ପିଇ ଶୋଇପଡ଼ିବ ଯଦି।
ଏ ଖାଇଦେଇ ଶୋଇପଡ଼ିବ। ଆମ୍ବ ଆଜି
ଟାଇଗର ଚିଙ୍ଗୁଡ଼ି।
ହଉ, ଆମ୍ବ ପଡ଼ିବ ସବୁ ଗୋଟେଇବ ଉପରବେଳା, ପବନ ଫବନ ହବ। ଧନ, ଟିକେ ଟେଷ୍ଟ କରିଦେଲେ ଝୋଳ କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି।
କେମିତିଆ? ହଉ, ଖାଇକି ଶୋଇବ। ଆଁ।
ଅଣ୍ଡା।
ହେଇଛି ଚୁଙ୍ଗୁଡ଼ି ସିଝିଛି ତ? ହଉ, ଖାଅ, ସେ ହାତରେ ଖାଇବ। ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ, ପାଣି ଆଣି ରହୁ।
ଆଉ ଗୋଟେ ଛଡ଼େଇଛି।
ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।